Hello friends, good morning and welcome to my channel. ଆଜି ଆମେ ବନେଇବାକୁ ଯାଉଛୁ ଟିକେ ଚିକେନ୍ ପକୋଡ଼ା। ତ ଦେଖିପାରୁଥିବେ, ବଢ଼ିଆ ସେ ବନିଯାଇଛି। ୟମି ଆଉ ଟେଷ୍ଟି ଜୁସି ଚିକେନ୍ ପକୋଡ଼ା କେମିତି ବନାଯାଏ, ଚାଲନ୍ତୁ ଦେଖିବା। ମୁଁ ଚିକେନ୍ ପକୋଡ଼ା ଆପଣଙ୍କୁ ଫଟେଇକି ଛଡ଼େଇକି ବି ଦେଖେଇଦେବି। ବହୁତ ହି ଜୁସି ବନିଛି, ବହୁତ ହି ଟେଷ୍ଟି ବନିଛି। ଆପଣ ଗୋଟେ ଥର ଏମିତି ବନାନ୍ତୁ, ବହୁତ ଇଜି we. ହଁ, ବାସ୍ ଟିକେ ମ୍ୟାରିନେସନ୍ ଆଗରୁ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି ଚିକେନ୍ ପକୋଡ଼ା ବନେଇବା ଆମେ। ମୁଁ ଏଠି ଚିକେନର ବୋନଲେସ୍ ପିସ୍ ନେଇଛି। ତ ଆମର ଏଠି ବୋନଲେସ୍ ପିସ୍ ନାଁରେ ଗୋଟେ ଲର୍ ଫାଇଲ୍ ମିଳେ, ତାକୁ ଆମେ ନେଇ ଆସିଥିଲୁ 1 କେଜି। ଆଉ ତାକୁ ମୁଁ ଭଲସେ ଧୋଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି। ଆପଣ ନିଜ ହିସାବରେ ପିସ୍ର ସାଇଜ୍ ରଖିବେ। ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଇଥିଲି ତାକି ଖାଇବା ପାଇଁକି ଇଜି ହେବ। ଆପଣ ବଡ଼ ପିସ୍ ବି ରଖିପାରିବେ। ବଡ଼ ପିସ୍ ରଖିଲେ କ'ଣ ହୁଏ ନା, ତାକୁ ଅଧିକା ଟାଇମ୍ ଲାଗେ ସିଝିବା ପାଇଁକି, because ଭିତରୁ ଟିକେ ସିଝିବାକୁ ପଡ଼ିବ ଆଉ ସେଇ ଚକ୍କରରେ ବାହାରଟା ବି ଟିକେ ଅଧିକା ହାର୍ଡ଼ ହେଇଯାଏ। ତ ବେଟର୍ ଆପଣ ତାକୁ ଛୋଟ ଛୋଟ ପିସ୍ କରିବେ। ତାପରେ ଆମେ ତାକୁ ପିସ୍ କରିନେବା ଆଉ ଗୋଟେ ବୋଲ୍ରେ ଏକାଠି କରିକି ରଖିନେବା। ଦେଖନ୍ତୁ, ମୁଁ ପିସ୍ର ସାଇଜ୍ ଏତିକି ଛୋଟ ଛୋଟ ରଖିଛି। ଏବେର ଟାଇମ୍ ହେଉଛି ମ୍ୟାରିନେସନ୍ କରିବାର। ମ୍ୟାରିନେସନ୍ ପାଇଁକି ଆମେ ପକାଇବା ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆପଣ ନିଜ ହିସାବରେ ପକାଇ ପାରିବେ, କାଶ୍ମୀର ଲାଲ ମିର୍ଚ ପକାଇ ପାରିବେ। ମୁଁ ନର୍ମାଲ ଚିଲି ପାଉଡ଼ର ଏଠି ପକାଇଛି। ତାପରେ ଏଥିରେ ପକାଇବା ଟିକେ ଧନିଆ ପାଉଡ଼ର ଆଉ ଟିକେ ଲେମ୍ବୁ, ଗୋଟେ ଫାଳ ଲେମ୍ବୁକୁ ଭଲସେ ଆମେ ଚିପୁଡ଼ି ଦେବା। ଆପଣ ଯଦି ଚାହିଁବେ ଆଉ କିଛି ଏକ୍ସଟ୍ରା ମସଲା ପକାଇବା ପାଇଁକି ପକାଇ ପାରିବେ, କିନ୍ତୁ ଅଧିକା ମସଲା ନ ପକାଇବାଟା ବେଟର୍। ଓକେ, ତାପରେ ପକାଇବା ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ତ ମୁଁ କରିବିନି, ୟାକୁ ମୁଁ କ'ଣ କରିବି ନା କ୍ରସ୍ କରିବି। ଦେଖନ୍ତୁ, ମୋ ପାଖରେ ଗୋଟେ ଅଛି, ଏଥିରେ ମୁଁ ରସୁଣକୁ ଚୋପା ଛଡ଼େଇକି ଟିକେ ଛୋଟ ଛୋଟ ପିସ୍ କରିନେଇଛି। ଆଉ ଏଥିରେ କ୍ରସ୍ କରିକି ପକାଇଲେ ରସୁଣଟା ପୁରା ପେଷ୍ଟ ତ ହେବନି, କିନ୍ତୁ ଟିକେ କ୍ରସ୍ ହେଇକି ପଡ଼ିବ। Let me show you. ଏଥିରେ ଧରିକି ଏମିତି ପ୍ରେସ୍ କଲେ ତଳ ପଟେ ରସୁଣଟା ମାନେ ଛେଚା ହେଇକି ଆସିଲା ଭଳିଆ କ୍ରସ୍ ହେଇକି ବାହାରିବ। ଏମିତି କରିକି ଅଦା ରସୁଣ ସବୁ ମୁଁ କ୍ରସ୍ କରିକି ଏଥିରେ ପକାଇ ଦେଇଛି। ଅଲମୋଷ୍ଟ 2 ସ୍ପୁନ୍ର ଅଦା ରସୁଣ ପେଷ୍ଟ ଏଥିରେ ମୁଁ ପକାଇଛି ଆଉ ପଡ଼ିବ 2 ଚାମଚ ସୋରିଷ ତେଲ। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଭଲସେ ମିନ୍ସ ବହୁତ ହି ଭଲସେ ତାକୁ ଗୋଳେଇ ଦେବା, ବଢ଼ିଆ ସେ ମିକ୍ସ କରିଦେବା, ଯେମିତି ସବୁ ଚିକେନର ସବୁ ପାର୍ଟରେ ମସଲା ଭଲସେ କୋଟିଂ ହେଇଯିବ, ଭଲସେ ଲାଗିଯିବ। ତାକୁ ଭଲସେ ଗୋଳା ଗୋଳି କରିକି ଆମେ ତାକୁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ଅଲମୋଷ୍ଟ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ରଖିଦେଇପାରିବା। ଆଉ ଟିକେ ଅଧିକା ଟାଇମ୍ ରଖିପାରିଲେ ଭଲ କଥା। ତ ଆମେ ତାକୁ ଫ୍ରିଜ୍ରେ ନେଇକି ରଖିଦେବା ଏବେ। ଓକେ, ତ ଏବେ ଆମର 2 ଆୱାର୍ସ ହେଇଯାଇଛି। ତ ମୁଁ ତାକୁ ଫ୍ରିଜ୍ରୁ ନେଇ ଆସିଲି। ଏବେ ଏଥିରେ ପକାଇବା ବହୁତ ଭଲସେ ବେସନ। ଅଲମୋଷ୍ଟ ଅଧା କପ୍ର କିମ୍ବା ଗୋଟେ କପ୍ ଆମାଉଣ୍ଟର ବେସନ ଆମେ ଏଥିରେ ପକାଇଦେବା, because ବେସନର କୋଟିଂ ବହୁତ ଭଲସେ ରହିବା ଦରକାର। ତାପରେ ପଡ଼ିବ ଏଥିରେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବି ପଡ଼ିବ ଅଧା କପ୍। ତାପରେ ପକାଇବା ଆମେ ଟିକେ ବ୍ଲାକ୍ ସଲ୍ଟ। ଏତିକି ଜିନିଷ ପକାଇବା ପରେ ତାକୁ ଆମେ ଭଲସେ ମିକ୍ସ କରିବା। ଯଦି ଆଉ ପାଣି ଏକ୍ସଟ୍ରା ଦରକାର, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇ ପାରିବା। ମୋର ତ ପାଣି ବିଲକୁଲ ବି ଦରକାର ପଡ଼ିନଥିଲା, because ଚିକେନରୁ କିଛିଟା ପାଣି ବାହାରି ଯାଇଥିଲା, ସେଇଥିରେ ହିଁ ଆମର ମିକ୍ସ ହେଇଗଲା। ଆଉ ଯେହେତୁ ବେସନ ଏତେ କ୍ୱାଣ୍ଟିଟିର ପଡ଼ିଛି, ତ ପାଣି ଦରକାର ହେଲେ ଆଉ ଟିକେ ଆପଣ ଦେଇପାରିବେ। ତାପରେ ଆମେ ଗରମ କରିବା ତେଲ ଆଉ ସେଥିରେ ପକାଇବା ଚିକେନକୁ। ଚିକେନକୁ ଭଲସେ କୋଟିଂ ସହିତ ହାତରେ ନେଇକି ଗୋଟେ ଗୋଟେ କରିକି ପକାଇବା ଷ୍ଟାର୍ଟ କରିବା। ଆଉ ତେଲ ଟିକେ ମିଡ଼ିୟମ୍ ହିଟ୍ରେ ଗରମ ଥିବା ଦରକାର, ଓକେ, ନହେଲେ କୋଟିଂ ଚିକେନ ଉପରୁ ବାହାରିଯିବ। ତ ସେଥିପାଇଁ ତେଲର ହିଟ୍ ଟିକେ ଅଧିକା ଥିବା ଦରକାର। ତାପରେ ଆମେ ଚିକେନ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଟିକେ ଓଲଟ ପାଲଟ କରିକି ଭଲସେ ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିଦେବା। ଦେଖିପାରୁଥିବେ, ଆମର ଚିକେନ ରେଡ଼ି ହେଇଗଲାଣି। ଏବେ ଆମେ ଏଗୁଡ଼ାକୁ ବାହାର କରିନେବା। ଅଧିକା ବ୍ରାଉନ୍ କରିବେନି, ନହେଲେ ସେ ପୋଡ଼ା ହେଇଯିବ, ପୋଡ଼ା ଟେଷ୍ଟ ଆସିବ ଆଉ ଅଧିକା ହାର୍ଡ଼ ହେଇଯିବ, ତ ତା'ର ଉପର କୋଟିଂର ଟେଷ୍ଟ ଭଲ ଆସିବନି। ଏବେ ଆମେ ସବୁ ଚିକେନ ବାହାର କରିନେବା ଆଉ ସବୁ ଚିକେନକୁ ଏମିତି କରିକି ଛାଣିନେବା। ତାପରେ ଆମେ ଏଥିରେ ପକାଇବା ଟିକେ ଚାଟ୍ ମସଲା। ଟିକେ ଭଲସେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିବା। ଆପଣ ନିଜ ଟେଷ୍ଟ ହିସାବରେ ଯାହା ପକାଇବା କଥା ପକାଇ ପାରିବେ। ମୁଁ ପକାଇଛି ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ। ଉପରେ ଟିକେ ବ୍ଲାକ୍ ସଲ୍ଟ ପକାଇଲେ ତା'ର ଟେଷ୍ଟ ଏନହାନ୍ସ ହେଇଯାଏ। ଆମର ଏମିତି ତ ଭିତରେ ଲୁଣ, ବ୍ଲାକ୍ ସଲ୍ଟ ସଫିସିଏଣ୍ଟ ଆମାଉଣ୍ଟର ପଡ଼ିଛି, ଆପଣ ଖାଲି ଟେଷ୍ଟ ପାଇଁକି ଉପରେ ଟିକେ ପକାଇବେ। ଏବେ ଏନ୍ଜୟ କରନ୍ତୁ ଗରମା ଗରମ ଚିକେନ୍ ପକୋଡ଼ା।
ଆମର ତ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆପଣ ବି ଗୋଟେ ଥର ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଚିକେନ୍ ପକୋଡ଼ା ଏମିତି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଚିଲି ଚିକେନ୍ ବନେଇବା ପାଇଁ ଚାହିଁଲେ ଏଇ ସେମ୍ ଚିକେନ୍ ପକୋଡ଼ାକୁ ଆପଣ ଚିଲି ଚିକେନ୍ ପାଇଁ ୟୁଜ୍ କରିପାରିବେ। ଦେଖିଥିବେ, ମୁଁ ଏଥିରେ ଅଣ୍ଡା ୟୁଜ୍ କରିନି। ଅଣ୍ଡା ୟୁଜ୍ କଲେ କ'ଣ ହୁଏ ନା, ଚିକେନ୍ ତେଲ ଅଧିକା ଆବଜର୍ଭ କରେ। ସେଥିପାଇଁ ମୁଁ ଅଣ୍ଡାକୁ ସ୍କିପ୍ କରିଛି। ଓକେ, ଆପଣଙ୍କୁ ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ଆଉ ଘରେ ଗୋଟେ ଥର ଟ୍ରାଏ ସିଓର କରନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଯଦି ଆଉ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଆସିବି କିଛି ନୂଆ କଣ୍ଟେଣ୍ଟରେ। So bye bye, take care, see you.